ସେଠି ବେଶୀ ଲାଗିବ ଲିମ୍ବ।
ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍।
ପିଲା ସବୁ ମେଦାନକୁ ଓହ୍ଲେଇ ପଡ଼ିଛନ୍ତି। ଛୁଆ ଗୁଡ଼ାଙ୍କଠୁ ସବୁ ବି ଏ କ୍ଲାସ୍ ହେଇଥିଲା, ଏ କ୍ଲାସ୍ ଏମିତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଶୀତ ଦିନ ସକାଳ କ'ଣ ଆଉ କହିବି ତା ମଜା। ଶୀତ ଦିନର ଯେଉଁ ସକାଳର ମଜା ଆଉ ତ କେଉଁଠି ମିଳିବନି। ବଟ୍ ଶୀତ ଜୋରସେ ପଡ଼ିଲାଣି ଏବେ। ଆଉ ଶୀତ ଯେହେତୁ ପଡ଼ିଲାଣି, ସକାଳୁ ସକାଳୁ ଉଠିବାଟା ବହୁତ କଷ୍ଟ ହେଇଯାଉଛି। ମୁଁ ତ ଆଗରୁ ଜଲ୍ଦି ଉଠି ଯାଉଥିଲି, ବଟ୍ ଶୀତ ସକାଶେ ମୁଁ ହାର୍ଡ଼ଲି 7ଟା ଭିତରେ ଉଠୁଛି। ନହେଲେ ମୁଁ 5ଟା 5:30 ଭିତରେ ଉଠିଯାଏ। 7ଟା ନୁହଁ, 6:30ରେ ଉଠୁଛି ବହୁତ କଷ୍ଟରେ, କାହିଁକିନା ଶୀତ ହେଲାଣି ଜୋରସେ। ଆପଣମାନଙ୍କ ଏରିଆରେ ଶୀତ ହେଲାଣି ନା ନାହିଁ? ଆମ ଏରିଆରେ ତ ଶୀତ ହେଲାଣି ବହୁତ ଜୋରସେ। ହଁ, ଶୀତ ଏରିଆ ହେଲେ ବି ଆଉ କ'ଣ କରିବା, ତ କାମ ତ କରିବାକୁ ପଡ଼ିବ, କାମ ତ ରହିବନି। ଯିବା କଲେଜ, ବାହାରିବି, କାମ ଟିକେ ଘରେ ଅଛି, ସାରିକି କଲେଜ ବାହାରିବି। କଲେଜ ବାହାରିକି ଯିବି କଲେଜ। କଲେଜରେ ପୁଣି ମସ୍ତି ମଜା ହବ, ଟିକେ ପାଠ ପଢ଼ା ହବ। ଆଉ ତ ଏ ଲାଇଫ୍ ଆସିବନି, କଲେଜ ଲାଇଫ୍ ତ ଆଉ ଆସିବନି, ତ ଯେତିକି ଦିନ ଅଛି ତାକୁ ଏନ୍ଜୟ କରିବା। ଆଉ କ'ଣ? ଆଉ ଜଣେ ଭାଇ ମୋତେ କମେଣ୍ଟରେ କହିଥିଲେ ଯେ ସିସ୍, ତମ ଭିଡ଼ିଓ ଦେଖିକି, ମୁଁ ଯେତେବେଳେ ତମ ଭିଡ଼ିଓସ୍ ଦେଖେ, ମୋର ଡିପ୍ରେସନ୍ କିଛିଟା କମିଯାଏ, ମାନେ ମୋ ଡିପ୍ରେସନ୍ ଟିକେ ହାଲକା ହେଇଯାଏ। ମାନେ ମୋତେ ବହୁତ ସତରେ ମୋ ହାର୍ଟକୁ ଟଚ୍ କଲା। Thank you so much ଭାଇ। ଯଦି ମୁଁ ଆପଣମାନଙ୍କର କିଛିଟା ଅଂଶ ଦୁଃଖ କମେଇ ପାରୁଛି, ତାହେଲେ ସେଇଟା ମୋର ବହୁତ ବଡ଼ ସୌଭାଗ୍ୟ। ଆଉ କ'ଣ କହିବି? ଆଉ ଏତେ ସାରା ମାନେ ଏତେ ଭଲ ଲାଗିଲା ମୋତେ ସେ କମେଣ୍ଟଟା ସତରେ। ସେ ମୋ ମାନେ ବହୁତ ଭଲ ଲାଗିଲା ଏଇଟା ଶୁଣିକି ଯେ ମୁଁ କାହାର କିଛିଟା ଦୁଃଖ ଯଦି କମେଇ ପାରୁଛି ମୋ ଲାଇଫରେ, ତାହେଲେ ସେଇଟା ମୋର ବହୁତ ବଡ଼ ଆଚିଭମେଣ୍ଟ ହେବ। ଆଉ ଡିପ୍ରେସନ୍ ଗୋଟେ ଜିନିଷ, ଦୁଃଖ ସୁଖ ସେଇଟା ତ ଲାଗି ରହିଥାଏ ଆମ ଲାଇଫରେ। ତ ତାକୁ ଯଦି ଆମେ ଧରିକି ନେଇକି ଚାଲିବା, ତାହେଲେ ତ କିଛି ହବନି ଲାଇଫରେ। ମାନେ ଦୁଃଖ ସହିତ ବି ସ୍ମାଇଲ୍ କରିବାକୁ ପଡ଼େ ମଣିଷକୁ। କିଛିଟା ସିଚୁଏସନ୍ ଏମିତି ଆସେ, ତ ତା ସହିତ ଲଢ଼ିବା, ଡିପ୍ରେସନ୍ ସହିତ ଦୁଃଖକୁ ଦୂର କରିବା, ଗୋଲି ମାରିଦେବା ପୁରା ଠାଇ ଠାଇ ଠାଇ, ଆଉ ଆମେ ଏନ୍ଜୟ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଯାଇକି କଲେଜରେ ସିଧା ଦେଖାଉଛି। Stay tune.
ତ ଆସିକି ଆମେ କଲେଜରେ ପହଞ୍ଚି ଯାଇଛୁ। ତ ଆଜି ମୁଁ କ'ଣ ପାଇଁ ବ୍ଲେଜର ପିନ୍ଧିଛି ଆଉ ତମେ କ'ଣ ପାଇଁ ବ୍ଲେଜର ପିନ୍ଧିନ?
ତମକୁ ଶୀତ ହେଲା ବୋଲି ପିନ୍ଧିଛ, ଆମକୁ ଶୀତ ହଉନି ଆଜି ଆଉ।
ନାଇଁ, ଆଜି କିଛି ଗୋଟେ ସ୍ପେଶାଲ ଡେ ଅଛି ଆମ କଲେଜରେ। ସ୍ପେଶାଲ ଡେ କ'ଣ ସେଇଟା ଶୁଭ ମ୍ୟାଡ଼ାମ କହିବେ। ଆଜି ଆମର କ'ଣ ସ୍ପେଶାଲ ଡେ, କ'ଣ ପାଇଁ କି ଆଜି କଲେଜରେ କିଛି ଗୋଟେ ସାଉଣ୍ଡ ଶୁଭା ହେଉଛି ଅଲଗା ଟାଇପ୍ର, କୁହନ୍ତୁ।
ଆଜି ସାଇବାବାଙ୍କୁ ବର୍ଷ ହେଇଗଲା ପ୍ରତିଷ୍ଠା।
ଜୋରେ କୁହ, ଶୁଣାଯାଉନି ଆମ ଲୋକମାନଙ୍କୁ।
ସାଇବାବା ମନ୍ଦିର ପ୍ରତିଷ୍ଠା ହେବାର ବର୍ଷେ ହେଇଗଲା। ସେଇ ଖୁସିରେ ପିଲାମାନଙ୍କୁ ଆଉ ଟିଚର ମାନଙ୍କୁ ସବୁକୁ ଭୋଜି ମିଳୁଛି।
ଆଜି ହେଲା ଆମ କଲେଜର ଯେଉଁ ଗୋଟେ ମନ୍ଦିର ହେଇଛି, ସାଇବାବାଙ୍କର ମନ୍ଦିର, ତାଙ୍କ ମନ୍ଦିରକୁ ଆଜି ବର୍ଷେ ହେଇଗଲା। ତ ସେଇଥିପାଇଁ କି ଆଜି ମନ୍ଦିରରେ ଆଜି ପୂଜା, ଆଉ ବହୁତ ବଡ଼ ସେ ପୂଜା ହେଉଛି, ବହୁତ ବଢ଼ିଆ ସେ ଡେକୋରେସନ୍ ବି ହେଇଛି। ଆଉ ସେଥିପାଇଁ କି ଆଜି ଆମର ପୁରା କଲେଜ ଷ୍ଟାଫ୍ ମେମ୍ବର୍ସ, ପିଲା ଆଉ ଯିଏ ବାହାରୁ ବି ଲୋକ ଆସିବେ, ତାଙ୍କ ପାଇଁକି ଆଜି ବହୁତ ସାରା ଖାଦ୍ୟର ଆୟୋଜନ ରହିଛି। ସେଥିପାଇଁ ଆମେ କେହି ଆଜି ବାହାରେ ଖାଇବାର ନାହିଁ, ଆମେ ଆଜି ମନ୍ଦିରରେ ଖାଇବା ପିଇବା। ତ ମ୍ୟାଡ଼ାମ୍, ଆପଣଙ୍କୁ କେତେ ଖୁସି ଲାଗୁଛି? ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି ଆଉ।
ବହୁତ ଖୁସି ଲାଗୁଛି ମାଗଣା ଖାଇବା ମିଳିବ ବୋଲି?
ନା, ଏମିତି କିଛି ନାହିଁ। ଚିଲଡ୍ରେନ୍ସ ଡେରେ ଦେଇନଥିଲେ, ଭାବି ଦଉଛେ ଏଇଟା ଚିଲଡ୍ରେନ୍ସ ଡେ ର ଗିଫ୍ଟ ଦଉଛନ୍ତି।
ହଁ, ଆକ୍ଚୁଆଲି ଆମକୁ ଚିଲଡ୍ରେନ୍ସ ଡେରେ କିଛି ତ ଦେଇନଥିଲେ। ଯେହେତୁ ଏତେ ବଡ଼ ଆଗରେ ଖାଇବା ପିଇବାକୁ ଦଉଛନ୍ତି, ଆମେ ଭାବି ଦଉଛୁ ଏଇଟା ଚିଲଡ୍ରେନ୍ସ ଡେ। ତ ଯାହା ବି ହଉ, ବାବାଙ୍କର ଏତେ ବଡ଼ ପୂଜା ହେଉଛି, ଏତେ ବଢ଼ିଆ ମନ୍ଦିର। ମୁଁ ଆପଣଙ୍କୁ ଭିଡ଼ିଓ ବି ସର୍ଟ ଭିଡ଼ିଓରେ ଦେଇଦେବି ଆପଣ ମନ୍ଦିରର। ଆଉ ପାଖକୁ ତ ଆମେ ଯାଇନୁ, କାହିଁକିନା ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ଥରେ ଆମେ ଯାଇଥିଲୁ, ଗାଳି ଖାଇଥିଲୁ ବହୁତ ଜୋରସେ। ତ ସେଇଦିନଠୁ ଭିତରକୁ ଠାକୁରଙ୍କକୁ ତ ମୁଁ ଦେଖେଇ ପାରିବିନି। ଯଦି ହବ ଟ୍ରାଏ କରିବି, ଯଦି ଲୁଚେଇକି ନେଇ ହବ। ବଟ୍ ବାହାରୁ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଆମ ମନ୍ଦିର, ମାନେ କଲେଜର, ଆଉ କେମିତି କ'ଣ ସଜା ହେଇଛି ଆମେ ଆପଣଙ୍କୁ ଦେଖେଇବୁ। ଆଉ କ'ଣ
ଫଟୋସ୍ ବି ଦେଇଦବା ନହେଲେ ଦେଖିବେ।
ଆଉ ଫଟୋ ଦେଇଦେବୁ। ଫଟୋ ଭିଡ଼ିଓ ବୋଧେ କରି ହବନି, ଯେହେତୁ ମନା ଏଠି ମନ୍ଦିରରେ, କିନ୍ତୁ ଆମେ ଫଟୋ ଦେଇଦେବୁ, ଆପଣ ଦେଖିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ବାଗେ ଡେକୋରେସନ ହେଇଛି ବାବାଙ୍କ ମନ୍ଦିର, ଆଉ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ହେଇଛି ବାହାରୁ। ମୁଁ ତ ଦୂରରୁ ଦେଖାଉଛି, ପାଖକୁ ଗଲେ ଦେଖିବେ ଆହୁରି କେତେ ସୁନ୍ଦର।
ମୁଁ ତ ପାଖକୁ ଯିବି, ଆପଣମାନଙ୍କୁ ଦେଖେଇବି ବାବାଙ୍କ ମନ୍ଦିର କେତେ ସୁନ୍ଦର ହେଇଛି ଆମ କଲେଜରେ। ଆଉ ଦୂରରୁ ଏଇଟା ଦେଖାଉଛି, ପାଖକୁ ଗଲେ ଆପଣଙ୍କୁ ଆହୁରି ଭଲସେ ଦେଖେଇବି। ଦେଖନ୍ତୁ। ତୁ କ'ଣ କରୁଛୁ? କାହାର ଫଟୋ ଉଠଉଛୁ?
No, no, no.
ଏଇ ଛୋଟ ଛୋଟ କୁକୁର ଆମର ହେଇଛନ୍ତି ତ, ଇଏ ଯାଇ ତାର ଫଟୋ ଉଠଉଛି, ପଛଆଡୁ ଆସିବ, ତା ମା ଏମିତି କାମୁଡ଼ି ଦବ। ହେଲା ନା ମ, ଚାଲ ତା ଯାଇ ମନ୍ଦିର ଦର୍ଶନ କରିବାକୁ।
ଦର୍ଶନ କରିବାକୁ।
ହଁ, ବାବାଙ୍କର ତ ବାହନ।
ସମସ୍ତେ ସମସ୍ତେ ତାଙ୍କର ଭକ୍ତ।
ଆଉ କୁକୁର ତ ଏକ ନମ୍ବର, ବହୁତ ମନା ଯାଏ।
ଭାଇରାଲ ବି ହେଇଥିଲା ସାଇବାବା ମନ୍ଦିରରେ କେମିତି କୁକୁର ଭୁକିକି ମାନେ ଗୀତ ଗାଉଥିଲା।
ଆମର ଆଜି ସାର୍ ମାନେ ସମସ୍ତେ ପୁରା ବଢିଆ ସେ ହେଇକି ଆସିଛନ୍ତି ନା।
ବରାଳ, କଣ ଖାଉଛୁ? ଖାଲି ଖା ଖା, ଗେପି ଆଉ ତ ଆଇଛୁ କଲେଜ ଆଉ।
ଦେଖୁନ କଣ ଖାଉଛି, ସେଉ ମିକ୍ସଚର। ଯେହେତୁ କି ଘରେ କିଛି ଖାଇନି, କାହିଁକିନା ମୋ ବୋଉ ପଳେଇଛି ମାଣବସାକୁ ଗାଁକୁ, କେହି ଖାଇବାକୁ ଦେବାକୁ ନାହାନ୍ତି। ସାର୍, କ'ଣ କରିବି, କେହି ଖାଇବାକୁ ଦଉନାହାନ୍ତି, ଏଠି ଖାଉଛି ଟିକେ ଆସିକି। ଆଉ ଘରେ ବା ଖାଇବାକୁ। ତୁ ଟିକେ କହିଦଉନୁ ତ ଡାଇଲଗଟା। ସାର୍, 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 ନାଲି ଆମ୍ବ, ନାଲି ଆମ୍ବ ଡାଇଲଗ। ସୋନାଲି, ଟିକେ କହିଦେଲୁ। ସୋନାଲି, ସୋନାଲି, ନାଲି ଆମ୍ବ ଟିକେ କହିଦେଲୁ ଗୋଟେ, once more, please, please, please. Discussion ଚାଲିଛି ସେପଟେ ପୁରା ଆଉ ଜୋରଦାରିଆ। ଆଉ ତମର ପୁରା ଡିସ୍କସନ ଚାଲିଛି। ଆଉ ସାର୍, ମୁଁ ପୁରା ଆଉଟ୍ ଅଫ୍ ଓଡ଼ିଶା ପଳେଇବି ସାର୍।
କଣ କଣ ଭିଉର୍ସ ମାନେ ଖରାପ ଭାବେ।
କିଏ ଖରାପ ହେବେ କମେଣ୍ଟ କରି କହିବ, ମୁଁ ଆଉଟ୍ ଅଫ୍ ଓଡ଼ିଶା ଯିବି ନା ଏଇଠି ରହିବି। ହେଲା ତ, ଏଇଟା ସାର୍।
ଆଇଲା ଗୋଟେ ଛନଛନି।
No, no, no.
ଇଏ ହେଲା ଆମର ମୋଷ୍ଟ ୱାଣ୍ଟେଡ୍ ଛନଛନି। ଓକେ।
ଛନଛନିରେ ଚାଲି ଦେଖ, ଲକ୍ଷେ ଟଙ୍କାର।
ତ ୟାକୁ ସାରିକି ତାପରେ କଲେଜରେ ଯାହା ଖାଇବାକୁ ଦେବେ ପୁଣି ଖାଇବି ଆଉ ହେଲା।
ରେଡି ଆଉ।
ସାର୍, ଆଜି କ'ଣ ହଉଛି?
ଆଜି ଆମର ପୂଜା ଚାଲିଛି ମନ୍ଦିରରେ।
ସାର୍, ସାର୍, କ'ଣ ପାଇଁ, କୋଉ ପୂଜା?
ସାଇ ମନ୍ଦିର ପୂଜା ଚାଲିଛି।
ସାର୍, ଖାଇବା ପାଇଁ ମିଳିବ ତ?
ହଁ, ଗୋଟେ ବେଳେ ଆସି ଲାଇନ୍ ଲଗେଇ ଛିଡ଼ା ହେଇଯିବ।
ଆଜ୍ଞା ସାର୍।
ତମ ପାଇଁ, ତମ ମାନଙ୍କ ପାଇଁ ହେଇ ସବୁ।
ଆଜ୍ଞା ସାର୍, ଠିକ୍ ଅଛି। ତ ଆଜି କ'ଣ କ'ଣ ସବୁ ଆଇଟମ୍? ଭାତ, ଡାଲି, ପନିର ସବୁ ଦିଆହେଉଛି ଖାଇବା। ଏଠି ମନ୍ଦିର ଗାର୍ଡ ବି ଜଗିଛନ୍ତି।
ଆପଣମାନେ କହିବ ଯେ ସେଠି ବେସିନ୍ ଲାଗିବ, ଲିମ୍ବ ସେ ବେସିନ୍ ଅଛି, ପାଣି ଅଛି ସବୁ।
ଆମେ ଖାଇବାକୁ ବସି ପଡ଼ିଛୁ।
ଆସୁନା।
ଚାଲ ଖାଇବା।
ନାଇଁ, ମୁଁ ବା ସେପଟେ ଥିଲି ଯୋଉଠି ରୋଷେଇ ହଉଛି। ଏବେ ପିଲା ଖାଇବା ହେଲା, ମୁଁ ବସିଛି ଲନ୍ରେ।
ଦେଖିଲୁ, ମୁଁ କହିଲି ଜଲ୍ଦି ଆସିଲା।
ପୁଲିସ।
ହବ ହବ। ଖାଇବାଟା କେମିତି ଲାଗୁଛି?
ଭଲ।
କେମିତି, କେତେ ଭଲ?
ଏ କ୍ଲାସ୍।
ଏ କ୍ଲାସ୍। ମନ୍ଦିର ଖାଇବା ଆଉ କ'ଣ ଭଲ ହବନି ନା କ'ଣ? ବଢ଼ିଆ ହେଇଛି ଖାଇବା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଆଇଟମ୍। ପ୍ରତ୍ୟୁଷା, କେମିତି ଲାଗୁଛି? କେମିତି ଲାଗୁଛି କହ। ବନ, କେମିତି ଲାଗୁଛି ରେ? ବଢ଼ିଆ ଟି ମନ୍ଦିର ଖାଦ୍ୟ। ପାଟିରେ ନିଅ। ତୋର କଣ ସରିନି? ତୋର କଣ ସରୁନି? ଆଁ?
ମୁଁ ଟିକେ ଏପଟକୁ ବୁଲିଯିବି କି, ମୋର ଲାଜ ମାରୁଛି।
ଲାଜ ମାରୁଛି?
ଖତରନାକ ଖାଇବା।
ଖତରନାକ ଖାଇବା।
ସରି, ମୋ ମୁହଁ ନାଇଁ।
ତ ମୁହଁ ଶୁଭ ସରିନି କଣ?
ଭଲ ହେଇଛି ନା, ଟିକେ ସ୍ୱାଦ ବାରି ବାରି ଖାଉଛି ଶାନ୍ତିରେ। ମୁଁ କନସେନ୍ଟ୍ରେଟ୍ କରୁଛି, ମୁଁ କନସେନ୍ଟ୍ରେଟ୍ କରି ଖାଇବି।
ହଉ, ଖା ଖା ଖା।
ମହାଭାରତରେ
ବନ, ସତରକ କ୍ଷୀରି କେମିତି ହେଇଛି? କେମିତି ହେଇଛି? କେତେ ଭଲ?
ଟିକେ ଦେଖାଇକି ଖାଇଦେ ଏମିତି।
ସଫା କ୍ଷୀରି କାଇଁ? କ୍ଷୀରି କାଇଁ? ହାଏ କରିଦେ ମାନସୀ। ମାନସୀ ଆସି ଆମକୁ ଜଏନ୍ କରିଦେଇଛି।
ତାପରେ ଗୋଟେ।
କ୍ଷୀରିଟା ବହୁତ ହି ବଢିଆ ହେଇଛି ନା? ସବୁ ଆଇଟମ୍ ଠାରୁ କ୍ଷୀରିଟା ବଢିଆ ହେଇଛି।
ମୁଁ ଯାଇକି ନେଇକି ଆସେ, ଖାଇବି, ସେ ରିଭ୍ୟୁ ଦବ।
ରିଭ୍ୟୁ ଦେବୁ ତ? କେତେ ପିଲା ଲାଇନ୍ ଲାଗିଗଲେଣି।
ଆମେ ପୁରା ଫ୍ରିରେ ଆସି ଖାଇଦେଲେ।
ଫ୍ରିରେ ଖାଇଲୁ, ପଇସା ଦେଲୁନୁ?
ଫ୍ରି ମାନେ ଶାନ୍ତିରେ, ଆଉ ଲାଇନ୍ ବେଶୀ ଲାଗିନଥିଲା।
ହଁ।
ମୁଁ ବହୁତ ନେଇକି।
ଦେଖି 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 ଦେଖି, ୱାଓ।
ଏଇଟା ବହୁତ କଣ, ଆଉ ଗୋଟେ ଯିବେ ନା? ନା ନା।
ବଢିଆ ଲାଗୁଛି ସତରେ, କ୍ଷୀରଟା ମସ୍ତ ହେଇଛି।
ଆକ୍ଚୁଆଲି କ୍ଷୀରଟା ଭଲ ହେଇଛି। କାଜୁ ଗୋଟେ କାଜୁ ଦେ।
मानसी, जल्दी खा, कितना लेट कर रही है?
मैं अभी आई हूँ।
जल्दी खा। ପିଲା ସବୁ ମଇଦାନକୁ ଓହ୍ଲେଇ ପଡ଼ିଛନ୍ତି। ଛୁଆ ଗୁଡ଼ାଙ୍କଠୁ ବ୍ୟାଡମିଣ୍ଟନ ମାଗିକି ଆଣିକି ଆମର ଖେଳ ହଉଛି। ଆରେ ଆରେ ଆରେ, ଏଇଟା ଆମ କଲେଜ ଦେଖନ୍ତୁ। ଏଇଟା ଗୋଟେ ବିଲ୍ଡିଂ, ଏଇଟା ହେଲା କ୍ୟାଣ୍ଟିନ୍ ପଟ, ଏଇଟା ବି ଗୋଟେ ହଷ୍ଟେଲ, ଆଉ ଏଇଟା ବି ଗୋଟେ ବିଲ୍ଡିଂ ଆମ କଲେଜର। ମାନେ କ୍ଲାସ୍ ଫ୍ଲାସ୍ ସବୁ ଏଇଠି ବି ହୁଏ ଆମର। ଟୋଟାଲ ତିନିଟା, ବହୁତ ତା ଆଗକୁ ବି ଲମ୍ବିଛି। ଟୋଟାଲ ଏରିଆଟା ଆମ କଲେଜ ବହୁତ ସୁନ୍ଦର। Wow, what a match! Out! ଖେଳିକି ତମର ଖାଇସାରିକି ଯୋଉ ଝଡ଼େଇ ହଉଛ, ୟା ବିଷୟରେ କିଛି କଣ କହିବ?
ତମଠୁ ତ ଶିଖିଛୁ, ଆଉ ତମେ ଯେମିତି ଖାଇକି ଜିମ୍ରେ ଯାଇକି ଝଡେଇ ହଉଛ, ଆମେ ଏମିତି ଖେଳିକି ଝଡେଇ ଦଉଛୁ ଆଉ।
ହଉ, ଖାଇବାଟା କେମିତି ଲାଗିଲା ସମସ୍ତଙ୍କୁ?
ବହୁତ ବଢିଆ।
ଆଉ ଆମ ମନ୍ଦିର ବି ବହୁତ ସୁନ୍ଦର ହେଇଛି, ଆଉ ଖାଇବାଟା ବି ବହୁତ ଭଲ ଲାଗିଲା। ଆଉ କିଛି?
ଆଉ ଦେଖିବା କାଲିକୁ କଣ ହଉଛି, ଆଜି ବି କଣ।
କାଲି ବି ଆପଣ ଖାଇବାକୁ ଆସିବେ ମାଗେନ୍ତା ଖାଇବା?
ନା, କାଲି ମୁଁ ଆସିନ।
ଖାଇବେ?
ହଁ, ବହୁତ ଖୁସି ଅଛି ଖାଇବାକୁ ନେଇକି।
ବହୁତ ଖୁସି ନା? କୋଉ ଆଇଟମଟା
ବହୁତ ଦିନ ପରେ ଖାଇଲେ ଆମ ହଷ୍ଟେଲର ଖତିରା।
କୋଉଟା ବେଶୀ ଭଲ ହେଇଥିଲା?
କ୍ଷୀରି।
କ୍ଷୀରି, ପନିର।
କ୍ଷୀରିଟା ଭଲ ଲାଗୁଥିଲା।
କ୍ଷୀରି।
ଖଟା ବି ସବୁ ଭଲ ହେଇଥିଲା। ଭଗବାନ ଭଲ ହେଇଥିଲା, ସବୁ ଭଲ।
ଭଗବାନ ହଁ, ଭଗବାନଙ୍କ ପ୍ରସାଦ ଯେହେତୁ, ହଁ, ଠାକୁରଙ୍କ ନାଁ ଆଉ ଠାକୁରଙ୍କ ପ୍ରସାଦ ତ କେବେ ଖରାପ ହେଇପାରିବନି, ତ ସବୁ ବି ଏ କ୍ଲାସ୍ ହେଇଥିଲା।
ଭଲ।
ଏ କ୍ଲାସ୍ ଏମିତି କରିଦିଅ ମତେ।
ସର୍ବଦା ମାନରୂପାସ ଶ୍ରୀମଣି ବରଦାନ ସଦ୍ଧାନ କରାବ୍ଜୟୀ ନିହତ ନିଖିଳ ବିଘ୍ନ ନିତ୍ୟମାର୍ଗ ସୁତାନ ମତିଶୟ ଗୁଣ ଭାଜ ଚିନ୍ତୟେ ବିଘ୍ନ ରାଜ ବକ୍ରତୁଣ୍ଡାୟ ଗଣପତये।
ବହୁସା।
ତ୍ର୍ୟମ୍ବକ ମନ୍ତ୍ରସ୍ୟ ବଶିଷ୍ଠ ଋଷିः ପୃଷ୍ଠପଛନ୍ଦ ତ୍ର୍ୟମ୍ବକ ରୁଦ୍ರೋ ଦେବତା ମଧ୍ୟମଧି ନୈଋତ କଳସେ ତ୍ର୍ୟମ୍ବକ ପୂଜା କର ମନେ। ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁମକ୍ଷ୍ୟମୃତାत् କରତଳ ପୃଷ୍ଠାଭ୍ୟ।
ହେଇଥିଲା ସୁଭାଶିଷ? ବହୁତ ବଢ଼ିଆ ହେଇଥିଲା। କୋଉ ଆଇଟମଟା ବେଶୀ ଭଲ ଲାଗିଲା? କ୍ଷୀରି ଠାରୁ ଅଧିକା ମିକ୍ସ।
କ୍ଷୀରିଟା ଟିକେ ମିଠା ହେଇଯାଇଥିଲା, ନହେଲେ ବଢ଼ିଆ ଲାଗୁଥିଲା, ଭଲ।
ତୋର?
ସବୁ ଠିକ୍ ଥିଲା ଯେ, କିନ୍ତୁ ମୁଁ ଟିକେ ପନିର ପାଇଲିନି।
ମୁଁ ଚାରିଟା ପନିର ପାଇଛି।
ପନିର ଚାରିଟା?
ହଁ।
ତମମାନେ ପଇସା ଦେଇ ପଢୁଛ, ଆମେ ସବୁ ମାଗଣା ପଢୁଛୁ, ଆଉ କଣ?
ଓହୋ, ଆଉ ଗୋଟେ ହତାଶିଆ କ୍ଲାସରେ ବସିଛି, ତାକୁ ଚାଲନ୍ତୁ ପଚାରିବା ତାର କେମିତି ହେଇଛି ଖାଇବାଟା, କେମିତି ଲାଗିଲା ଖାଇବାଟା, କେମିତି ଲାଗିଲା? ଆଁ, ତୁ କେତେ ଗୋରା ଦେଖାଉଛୁ ଏ ଲାଇଟ୍ ପଡ଼ିକି, ଏ ଲାଇଟ୍ ପଡ଼ିକି ଗୋରା ଦେଖାଉଛୁ। ଏଇଠି ଦେଖାଯାଉଛି କେତେ ଭିଡ଼, ପିଲାମାନେ କେତେ ଭିଡ଼ ହେଇଛନ୍ତି ଖାଇବା ପାଇଁ। ସେଠି ବି ସବୁ ଲାଗିଯାଇଛି। ମୁଁ ଉପରକୁ ପଳେଇ ଆସିଲି, କାହିଁକିନା ବହୁତ ଗରମ ହଉଥିଲା ତଳେ।
ପିଇବା ସରିଗଲା, ମୁଁ ତ କ୍ଲାସ୍କୁ ପଳେଇ ଆସିଲି। ବହୁତ ଗରମ ହେଉଛି ତଳେ। ବ୍ଲେଜର ପିନ୍ଧିବା ନିଶା ଛାଡ଼ିଗଲା, ବ୍ଲେଜର ବି ଖୋଲିଦେଲି। ଶୀତ ସକାଳ ବେଳାଟା ଶୀତ ହେଉଛି, ଆଉ ସେଠି ଏତେ ଭିଡ଼ ହେଇଛି, ତା ଭିତରକୁ ଗଲାବେଳକୁ ବହୁତ ଗରମ ହେଉଛି। ତ ଖାଇବା ପିଇବା ତ ସରିଗଲା, ଏବେ କ୍ଲାସ୍କୁ ପଳେଇ ଆସିଲୁ, ବ୍ୟାକ୍ ଟୁ କ୍ଲାସ୍। କ'ଣ ହେବ ଆଜି? ବୋଧେ ପଢ଼ା ହେବ ଏଇନା। ସାର୍ ଆସିବେ, ସାର୍ ମାନେ ବି ସବୁ ସମସ୍ତେ ମାନେ ପ୍ରସାଦ ପାଇବାକୁ ଯାଇଛନ୍ତି। ପ୍ରସାଦ ପାଇକି ଆସିଲେ ଆମ କ୍ଲାସ୍ ହେବ। କ'ଣ ଏମିତି ଆଉ ତ ପ୍ରସାଦଟା ବହୁତ ହି ବଢ଼ିଆ ଥିଲା, ଠାକୁରଙ୍କ ପ୍ରସାଦ, ତା ଦେହରେ ତ ଆମେ କିଛି କହି ବି ପାରିବାନି। ଆଉ ବହୁତ ହି ଟେଷ୍ଟି ଥିଲା ସତରେ। କାଲି ବି ଅଛି, କାଲି ବି ଯିଏ ଯଦି ଭିଡ଼ିଓ ଦେଖିବ, କାଲି ବି ପଳେଇ ଆସିବ ଆମ କଲେଜକୁ, ସମସ୍ତଙ୍କୁ welcome ଅଛି। ହଁ, ଠାକୁରଙ୍କ ଇଏ ଗୋଟେ କ'ଣ କହୁଛି, କ'ଣ କହୁଛି ଶୁଭମ?
ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ।
ଠିକ କଥା, ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଯେଉଁମାନେ ଆସିନାହାନ୍ତି ତାଙ୍କର ଆଜି ଭାଗ୍ୟ ବୁଡ଼ିଲା। ସ୍ମରଣିକା ଆମର ଆସିନି, ତା ଭାଗ୍ୟରେ ନାହିଁ, ତା ଭାଗ୍ୟରେ ନାହିଁ। ବଟ୍ କାଲି ଆସିବ, ଦେଖିବା କାଲି ଖାଉଛି ନା ନାହିଁ ଆଉ।
କାଲି ସେ ହଣ୍ଡା ସାରିଦବ।
ଆଁ?
କାଲି ସେ ହଣ୍ଡା ସାରିଦବ।
କାଲି ସେ ଆସିଲେ ହଣ୍ଡା ସାରିଦବ, କାହିଁକିନା ଆଜି ଖାଇନି ତ ତା ମୁଣ୍ଡ ଖରାପ ଅଛି। କାଲି ପୁରା ଆସିଲେ 2 ଦିନର ଖାଇବା ଗୋଟେ ଦିନରେ ଖାଇଦେବ। ଆଉ ସେ ଯାହା ବି ହଉ, ବହୁତ ଖୁସି ଲାଗିଲା।